ଖୁବ୍ ଶୀଘ୍ର ଅକ୍ସନ ହେବ ବିଭିନ୍ନ ରାଜ୍ୟର 199 ଖଣି। ଖଣି ଅଧ୍ୟାଦେଶ କାର୍ଯ୍ୟକାରୀ ପାଇଁ ଦିଲ୍ଲୀରେ ବୈଠକ। ଟ୍ରାଞ୍ଜିସନାଲ ପିରିୟଡ ଦେବା ବ୍ୟବସ୍ଥାକୁ ଓଡ଼ିଶାର ବିରୋଧ। କେନ୍ଦ୍ର ଖଣି ସଚିବଙ୍କ ଇସାରା, ପସ୍କୋ ଖଣି ପ୍ରସଙ୍ଗକୁ ପ୍ରଭାବିତ କରିନପାରେ ଅଧ୍ୟାଦେଶ। କହିଲେ ପୂର୍ବରୁ କେନ୍ଦ୍ରର ସମ୍ମତି ଥିଲେ ଓ ରାଜ୍ୟ ସୁପାରିଶ କରିଥିଲେ ସମସ୍ୟା ନାହିଁ। ଟ୍ୱିନ୍ ସିଟି ଟ୍ରାଫିକ୍ ଏଡ଼ାଇବାକୁ ଯୋଜନା, ନିର୍ମାଣ ହେବ 4 ଲେନ୍ ବିଶିଷ୍ଟ ଖୋର୍ଦ୍ଧା ମଙ୍ଗୁଳି ବାଇପାସ୍। ଖର୍ଚ୍ଚ ଅଟକଳ 800ରୁ 900 କୋଟି। ପ୍ରସ୍ତାବକୁ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ। ବିଧାନ ପରିଷଦ ଗଠନ ସମ୍ପର୍କରେ ଅନୁଧ୍ୟାନ ପାଇଁ 31ରେ ମହାରାଷ୍ଟ୍ର ଓ କର୍ଣ୍ଣାଟକ ଯିବ ସ୍ୱତନ୍ତ୍ର କମିଟି। ପ୍ରଥମ ବୈଠକକୁ ଆସିଲେନି କଂଗ୍ରେସ ଓ ବିଜେପି ସଦସ୍ୟ। ସୁନନ୍ଦା ପୁଷ୍କର ହତ୍ୟା ଅଭିଯୋଗ ମାମଲା, କଂଗ୍ରେସ ନେତା ଶଶି ଥରୁରଙ୍କୁ ଏସ୍ଆଇଟିର ଜେରା। ଥରୁରଙ୍କ ପାଇଁ ପୋଲିସର 50 ପ୍ରଶ୍ନ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଭିନ୍ନ ରାଜ୍ୟରେ ଥିବା 199ଟି ଖଣିର ଖୁବ୍ ଶୀଘ୍ର ଅକ୍ସନ କରାଯିବ। ଖଣି ଅଧ୍ୟାଦେଶ କାର୍ଯ୍ୟକାରୀ ପାଇଁ ଆଜି ଦିଲ୍ଲୀରେ ବୈଠକ ପରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ। ତେବେ 50 ବର୍ଷ ପୂରଣ କରୁଥିବା ଖଣିକୁ ଟ୍ରାଞ୍ଜିସନାଲ ପିରିୟଡ ଦେବା ବ୍ୟବସ୍ଥାକୁ ଓଡ଼ିଶା ସରକାର ବିରୋଧ କରିଛନ୍ତି। କହିଛନ୍ତି 50 ବର୍ଷ ହେଲା ସେମାନେ ସୁପର ନର୍ମାଲ ପ୍ରଫିଟ୍ କରିଛନ୍ତି, ତେଣୁ ଧନୀଙ୍କୁ ଆଉ ଧନୀ କରିବାର ଆବଶ୍ୟକତା ନାହିଁ। ଖଣି ଅଧ୍ୟାଦେଶ କାର୍ଯ୍ୟକାରୀ ନେଇ ଦିଲ୍ଲୀରେ ବୈଠକ। ଦୁଇ ପର୍ଯ୍ୟାୟରେ ଅନୁଷ୍ଠିତ ବୈଠକରେ ଯୋଗ ଦେଇଥିଲେ ଖଣିଜ ସମ୍ପଦ ଥିବା 11ଟି ରାଜ୍ୟର ଖଣି ମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ। ବିଭିନ୍ନ ରାଜ୍ୟ ସହ ବିଚାର ବିମର୍ଶ ପରେ ଅଧ୍ୟାଦେଶ ଆସିଥିବା କେନ୍ଦ୍ରମନ୍ତ୍ରୀ କହିଥିବା ବେଳେ ଶୀଘ୍ର 199 ଖଣିର ନିଲାମ ହେବ ବୋଲି ସୂଚନା ଦେଇଛନ୍ତି। ସେହିଭଳି ରାଜ୍ୟ ସରକାର ରଖିଥିବା ପ୍ରସ୍ତାବକୁ ବିଚାର କରାଯିବ ବୋଲି ସେ କହିଛନ୍ତି।
उसमें 199 माइंस ऐसे हैं जिनको ऑक्शन जल्दी से जल्दी किया जा सकता है। अब ऑक्शन रूट में पारदर्शिता आएगी तो किसी का नुकसान भी होगा, तो पारदर्शिता चाहिए या फायदा चाहिए, दो में से एक रास्ता चुनना पड़ेगा। किसी भी माइंस को अगर आज 50 वर्ष हो रहे हैं तो हमारे ऑर्डिनेंस से वो माइंस आज बंद हो जाएगी, और अगर हम उसको ऑक्शन में ले जाएंगे तो प्रक्रिया को करते करते 6, 7, 8 महीना लगेगा। तो इसलिए माइनिंग रुके नहीं, यह भी हमारी प्राथमिकता थी, इसलिए हमने इस प्रकार के प्रावधान किए हैं। बोलने को तो कुछ भी बोला जा सकता है, एक ऑर्डिनेंस आने के बाद हमेशा उसके दो पक्ष रहेंगे। उन्होंने अपने विचार व्यक्त किए हैं, हम उनके विचारों पर भी विचार करेंगे। उससे पहले भी उनसे बातचीत हुई है, उनके अधिकारीगणों से भी बातचीत हुई है।
ବୈଠକରେ ରାଜ୍ୟ ସରକାରଙ୍କ ତରଫରୁ ଏକାଧିକ ପ୍ରସଙ୍ଗ ଉଠାଯାଇଥିଲା। ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ବନ୍ଦ ଥିବା ଖଣିକୁ ଟ୍ରାଞ୍ଜିସନାଲ ପିରିୟଡ ଦେବା ନେଇ ଅଧ୍ୟାଦେଶରେ ଥିବା ବ୍ୟବସ୍ଥାକୁ ରାଜ୍ୟ ସରକାର ଦୃଢ଼ ବିରୋଧ କରିଛନ୍ତି। କହିଛନ୍ତି 50 ବର୍ଷ ହେଲାଣି ସେମାନେ ସୁପର ନର୍ମାଲ ପ୍ରଫିଟ୍ କରିଛନ୍ତି, ଧନୀଙ୍କୁ ଆଉ ଧନୀ କରିବାର ଆବଶ୍ୟକତା ନାହିଁ।
ସେକେଣ୍ଡ ଆଣ୍ଡ ସବସିକ୍ୱେଣ୍ଟ ରିନ୍ୟୁଆଲରେ ଏମାନେ କଲେ ଯେ 5 ଇୟର୍ସ ଯେଉଁମାନେ ଅଛନ୍ତି କାପ୍ଟିଭ୍ ତାଙ୍କୁ କରିଦେବେ ଏବଂ ଯେଉଁମାନେ ମର୍ଚାଣ୍ଟ ମାଇନିଂ ତାଙ୍କୁ ମର୍ଚାଣ୍ଟ ମାଇନିଂ 5 ଇୟର୍ସ, ଅନ୍ୟକୁ 15 ଇୟର୍ସ ରିନ୍ୟୁଆଲ୍ କରିଦେବେ। ଆମେ କହୁଛୁ ସେ କଥା ନାହିଁ, ଯେହେତୁ ସେମାନେ ମାଇନିଂ ଅପରେସନ୍ କରିକିରି 50 ବର୍ଷ ହେଲା ବହୁତ ହ୍ୟୁଜ୍ ପ୍ରଫିଟ୍ ପାଇଛନ୍ତି, ଆପଣ ସୁପର ନର୍ମାଲ ପ୍ରଫିଟ୍ ପାଇଛନ୍ତି, ତେଣୁ ଧନୀକି ଧନୀ କରିବାର ଆବଶ୍ୟକତା ନାହିଁ। ସେମାନଙ୍କୁ ଆଉ ଥରେ ସେମାନେ ମଧ୍ୟ ସେଇ ଇଏ ଆସନ୍ତୁ, ଅକ୍ସନ୍ ପଦ୍ଧତି ଭିତରକୁ ଆସନ୍ତୁ। ଯେଉଁମାନେ ଇଣ୍ଡଷ୍ଟ୍ରି ଆମ ରାଜ୍ୟରେ କରିଛନ୍ତି ସେମାନେ ଚାହୁଁଛନ୍ତି ମଧ୍ୟ କିଛି ମାଇନିଂ ପାଇବା ପାଇଁ। ଯଦି ତାଙ୍କ ପାଇଁ ସ୍ପେସିଫିକ୍ କିଛି ମାଇନିଂ ନ ରଖାଯିବ, ଯେଉଁମାନେ ଆପଣ ଇଏ ଆଡ଼୍ କରୁଛନ୍ତି, ଭାଲୁ ଆଡ଼୍ କରୁଛନ୍ତି, ତାହେଲେ କାହିଁକି ସେ ରାଜ୍ୟରେ କରିବେ? ତାହେଲେ ଆମ ରାଜ୍ୟର ଇକୋନୋମି ବଢ଼ିବ ନାହିଁ। ତେଣୁ ଆମେ କହୁଛୁ ସେମାନଙ୍କ ପାଇଁ ସ୍ପେସିଫିକ୍ ଇଏ ବ୍ୟବସ୍ଥା କର। ଇଏ ଗୋଟେ ଇଣ୍ଟରନ୍ୟାସନାଲ କମିଟମେଣ୍ଟ, ତାକୁ କେନ୍ଦ୍ର ସରକାର ମଧ୍ୟ କହିଛନ୍ତି ଯେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ହଁ, ଆମେ ଏଠି କଲେ, ଓଡ଼ିଶାରେ କଲେ ଆମେ ମଧ୍ୟ ତୁମକୁ ମାଇନିଂ ଦେବୁ। ଆମେ ସେଥିପାଇଁ ମାଇନିଂ ଲିଜ୍ ରେକମେଣ୍ଡ କରିଥିଲୁ। ତାକୁ ଆମେ କେବଳ ଇଏ କଲେ ଇଣ୍ଟରନ୍ୟାସନାଲରେ ଭାରତର ଯେଉଁ ସମ୍ମାନ, ସେ ସମ୍ମାନ କ୍ଷୁଣ୍ଣ ହେବ। ତେଣୁ ତା ପ୍ରତି ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି।
ଏହାବାଦ ରାଜ୍ୟ ସରକାର ପୂର୍ବରୁ ରଖିଥିବା ମତାମତକୁ କେନ୍ଦ୍ର ପୁନର୍ବିଚାର କରୁ ବୋଲି ଯୁକ୍ତି ବାଢ଼ିଛନ୍ତି ରାଜ୍ୟ ସରକାର। କ୍ରୋମାଇଟ୍କୁ ନୋଟିଫାଇଡ୍ ମିନେରାଲରେ ସାମିଲ କରିବାକୁ ରାଜ୍ୟ ସରକାର ଦାବି କରିଛନ୍ତି। ଏହାବାଦ ଲିଜ୍ଧାରୀ ରୟାଲ୍ଟି ବାବଦକୁ ଦେଉଥିବା ଟଙ୍କାର ସମାନ ଅଂଶ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ପାଇଁ ଦେବାକୁ ବ୍ୟବସ୍ଥା ରହୁ, ମେଜର ମାଇନର ମିନେରାଲ ଉପରେ ଲେଭି ସେସ୍ ନିର୍ଦ୍ଧାରଣ କରିବାକୁ ରାଜ୍ୟକୁ କ୍ଷମତା ମିଳୁ, ରାଜ୍ୟ ସରକାରଙ୍କ ପବ୍ଲିକ ସେକ୍ଟର ୟୁନିଟ୍ ପାଇଁ ଖଣି ଲିଜ୍ ଦେବାକୁ ରାଜ୍ୟ ସରକାରଙ୍କୁ କ୍ଷମତା ମିଳୁ ବୋଲି ମଧ୍ୟ ଦାବି ରଖିଛନ୍ତି ଓଡ଼ିଶା ସରକାର। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ତେବେ କେନ୍ଦ୍ର ଜାରି କରିଥିବା ନୂଆ ଖଣି ଅର୍ଡିନାନ୍ସ ପସ୍କୋକୁ ଖଣି ପ୍ରଦାନରେ ବିଶେଷ ପ୍ରଭାବ ପକାଇ ନପାରେ, ଏନେଇ ଇସାରା ଦେଇଛନ୍ତି କେନ୍ଦ୍ର ଖଣି ସଚିବ ଅନୁପ ପୂଜାରୀ। ପସ୍କୋ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଆପଣ ମୋତେ ନିର୍ଦ୍ଦିଷ୍ଟ ଗୋଟିଏ କେସ୍ ବାବଦରେ ପଚାରୁଛନ୍ତି, ଏନେଇ ଫାଇଲ ଦେଖିବାର ଆବଶ୍ୟକତା ରହିଛି। ତେବେ ଯଦି କେନ୍ଦ୍ର ସରକାର ପୂର୍ବରୁ ସମ୍ମତି ଦେଇଥାନ୍ତି ଅବା ରାଜ୍ୟ ସରକାର ଏ ସମ୍ପର୍କରେ ଚିଠି ଲେଖି ଅବଗତ କରାଇଥାନ୍ତି, ତାହେଲେ ଅଧ୍ୟାଦେଶ ଏହାକୁ ପ୍ରଭାବିତ କରିବ ନାହିଁ। ପସ୍କୋକୁ ଖଣ୍ଡାଧାର ଖଣିର ପ୍ରସ୍ପେକ୍ଟିଂ ଲାଇସେନ୍ସ ଦେବାକୁ ରାଜ୍ୟ ସରକାର ପୂର୍ବରୁ ସୁପାରିଶ କରିଥିଲେ। ସେହିଭଳି ଦକ୍ଷିଣ କୋରିଆ ରାଷ୍ଟ୍ରପତି ଏବଂ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ କଥାବାର୍ତ୍ତା ବେଳେ ଉଠିଥିଲା ପସ୍କୋ ପ୍ରସଙ୍ଗ। ଖଣି ଉତ୍ତୋଳନ ଅଧିକାର ପ୍ରସଙ୍ଗରେ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ମୋଦି ପସ୍କୋ ପ୍ରକଳ୍ପ ପାଇଁ ପୂର୍ଣ୍ଣ ସମର୍ଥନ ଥିବା ଜଣାଇଥିଲେ। ଆଉ ଆଜି କେନ୍ଦ୍ର ଖଣି ସଚିବଙ୍କ ସୂଚନା ପରେ ପସ୍କୋ ପ୍ରକଳ୍ପ ସାମ୍ନାରୁ ବଡ଼ ପ୍ରତିବନ୍ଧକ ହଟିଥିବା ଅନୁମାନ କରାଯାଉଛି।
See, you are asking me about a particular person's case. A particular person's case, I need to see the file or ministers look at that and then make a decision. I don't remember what is the matter. But if the government concurrence, prior concurrence has been given, or state government has given it letter of intent by whatever name it is called, that gets saved, that doesn't get affected by the ordinance.
ପରବର୍ତ୍ତୀ ଖବରକୁ ଆସିବା। କଟକ ଭୁବନେଶ୍ୱର ଭିତରେ ଭାରୀ ଯାନ ଜନିତ ଟ୍ରାଫିକ ସମସ୍ୟା କମାଇବାକୁ ନିର୍ମାଣ ହେବ ସ୍ୱତନ୍ତ୍ର ବାଇପାସ୍ ବା ରିଙ୍ଗ ରୋଡ। 64 କିଲୋମିଟର ଲମ୍ବ ଏହି 4 ଲେନ୍ ବିଶିଷ୍ଟ ରାସ୍ତା ଖୋର୍ଦ୍ଧାରୁ ବାହାରି କଟକ ନିକଟସ୍ଥ ମଙ୍ଗୁଳିରେ ଜାତୀୟ ରାଜପଥକୁ ଛୁଇଁବ। ରାସ୍ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ଆଜି ଇଣ୍ଡିଆନ୍ ରୋଡ୍ସ କଂଗ୍ରେସରେ ସୂଚନା ଦେଇଛନ୍ତି ପୂର୍ତ୍ତ ସଚିବ।
ଭୁବନେଶ୍ୱର ଓ କଟକ ପାଇଁ ଅଧିକାଂଶ ସମୟରେ ଘାତକ ସାଜୁଛି ସହର ଭିତର ଦେଇ ଯାଇଥିବା ଏହି 5 ନମ୍ବର ଜାତୀୟ ରାଜପଥ। ଟ୍ରାଫିକ ବଢୁଛି, ଦୁର୍ଘଟଣା ବି କମ୍ ନୁହେଁ। ଏଥିପାଇଁ ଯୋଜନା ହୋଇଛି ଏ ଦୁଇ ସହର ବାହାରେ ନିର୍ମାଣ ହେବ ଏକ ନୂଆ ରିଙ୍ଗ ରୋଡ ବା ବାଇପାସ୍।
ଆମେ କ'ଣ କରିଛୁ, ଚିନ୍ତା କରିଛୁ, ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଗୋଟେ ରିକ୍ୱେଷ୍ଟ ଲେଟର ଦେଇଥିଲୁ ଯେ ସେମାନେ କଟକ ଭୁବନେଶ୍ୱର ସିଟିକୁ ଗୋଟେ ବାଇପାସ୍ ରୋଡ୍ କରନ୍ତୁ। ସେମାନେ ଏଇ ଭିତରେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ୍ ଦେଇଛନ୍ତି। ଗଲା 16 ତାରିଖରେ ଆମେ ପାଇଛୁ ତାଙ୍କର କନସେଣ୍ଟ। କିନ୍ତୁ ଆମର ରିକ୍ୱେଷ୍ଟ ହେଉଛି ଯେ ଯେପର୍ଯ୍ୟନ୍ତ ସେମାନେ କାମ ଜଲ୍ଦି ଆରମ୍ଭ ନ କରୁଛନ୍ତି, ଆମ ସିଟିରେ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ଅଛି ସେଇଟା ଆମ ସଲ୍ଭ ହେବ ନାହିଁ।
ଏହା ହେଉଛି ଖୋର୍ଦ୍ଧାର ପିତାପଲ୍ଲୀ ଛକ। ଏଇଠାରୁ ଆରମ୍ଭ ହେବ Cuttack Bhubaneswar special ring road. ଏହି ରିଙ୍ଗ ରୋଡ୍ଟି 64 କିଲୋମିଟର ହେବ ଏବଂ ଏହା କଟକର ମଙ୍ଗୁଳି ପର୍ଯ୍ୟନ୍ତ ଯିବ।
ପ୍ରସ୍ତାବିତ ଏହି ରିଙ୍ଗ ରୋଡର ଲମ୍ବ 64 କିଲୋମିଟର, ଯାହା ଖୋର୍ଦ୍ଧାରୁ ବାହାରି କଟକ ନିକଟ ମଙ୍ଗୁଳିରେ 5 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରିବ।
ଇଏ ହେଉଛି କଟକର ମଙ୍ଗୁଳି ଛକ। ଖୋର୍ଦ୍ଧା ମଙ୍ଗୁଳି ଛକ ପ୍ରସ୍ତାବିତ ରିଙ୍ଗ ରୋଡର କାର୍ଯ୍ୟ ଏଇଠାରେ ହିଁ ମଙ୍ଗୁଳି ଛକରେ ହିଁ ଶେଷ ହେବ। ଅନୁମାନ କରାଯାଉଛି ଏହାର କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ଏବଂ ଖୁବ୍ ଶୀଘ୍ର ଲୋକମାନେ ଏହାର ଫାଇଦା ପାଇବେ।
4 ଲେନ୍ ବିଶିଷ୍ଟ ଏହି ବାଇପାସର ନିର୍ମାଣ ପାଇଁ ପ୍ରାୟ 800ରୁ 900 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। ରାସ୍ତାଟି ଯେଭଳି ଜଙ୍ଗଲ ଜମି କିମ୍ବା ସାଧାରଣ ଜନବସତିଠାରୁ ଦୂରରେ ରହିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଏହି ବାଇପାସ୍ ପାଇଁ ଓଡ଼ିଶା ସରକାର ଦେଇଥିବା ପ୍ରସ୍ତାବକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ମଞ୍ଜୁର କରିଛି।
ସେ ଷ୍ଟାଣ୍ଡାର୍ଡ ବାଇପାସର ଗୋଟେ କ୍ରାଇଟେରିଆ ଥିଲା ଯେ ଯଦି ରାଜ୍ୟ ସରକାର ଭୂମି ଅଧିଗ୍ରହଣର ଖର୍ଚ୍ଚ ସମ୍ପୂର୍ଣ୍ଣ ବ୍ୟୟ କରିବେ, ତାହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଟାକୁ କରିପାରିବ। ସେ ଅଣ୍ଡରଟେକିଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ଦେଲା ଫଳରେ ଆମେ ଇନ୍ ପ୍ରିନ୍ସିପଲ୍ ଆପ୍ରୁଭାଲ ଦେଇକରି ନ୍ୟାସନାଲ ଜାତୀୟ ରାଜପଥ ପ୍ରାଧିକରଣକୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ୟା ଉପରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବେ। ତେଣୁ 64 କିଲୋମିଟରର ବାଇପାସ୍ ଯଦିଓ ଏହାର ମାନେ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ, କିନ୍ତୁ ଏଇଟା କୁ ପ୍ରସ୍ତାବ କରିବା, ତାକୁ ପ୍ରାକଳନ କରିବା ଏ ବହୁତ ସମୟ ସାପେକ୍ଷ। କିନ୍ତୁ ବର୍ତ୍ତମାନ ଆମେ ପ୍ରସ୍ତାବର ଆରମ୍ଭ ହେଇଛି।
ଓଡ଼ିଶାରେ ଏବେ ଜାତୀୟ ରାଜପଥ ପ୍ରାଧିକରଣର 6ଟି ପ୍ରକଳ୍ପ ଚାଲିଛି। ଏଥିରୁ ପୁରୀ ଭୁବନେଶ୍ୱର 4 ଲେନ୍ ଓ ଚଣ୍ଡିଖୋଲ ଭୁବନେଶ୍ୱର 6 ଲେନିଂ କାମ ନବକଳେବର ପୂର୍ବରୁ ଶେଷ ପାଇଁ ଯୋଜନା କରାଯାଇଛି। କଟକରୁ ନଭେଶ ମହାନ୍ତି, ଖୋର୍ଦ୍ଧାରୁ ବଳରାମ ଲେଙ୍କା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଓ ଅଯୋଧ୍ୟାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଗକୁ ରାସ୍ତା କାମ ବେଳେ ଆଉ ଗଛ କଟାଯିବ ନାହିଁ, ବରଂ ଗଛଗୁଡ଼ିକୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଯାହା ଖର୍ଚ୍ଚ ହେବ ତାହା ରାସ୍ତା ନିର୍ମାଣ ବରାଦ ଅର୍ଥରୁ ଆସିବ। ଭୁବନେଶ୍ୱରରେ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର ପ୍ଲାଟିନମ୍ ଜୁବଲି ଉଦ୍ଘାଟନ ଅବସରରେ ଏହି ସୂଚନା ଦେଇଛନ୍ତି ସଡ଼କ ପରିବହନ ମନ୍ତ୍ରାଳୟ ମହାନିର୍ଦ୍ଦେଶକ। ସେହିଭଳି ବିକାଶ ପାଇଁ ନୂଆ ଜ୍ଞାନକୌଶଳ ଯେତିକି ଜରୁରୀ, ଠିକ୍ ସମୟରେ କାମ ସାରିବା ସେତିକି ଜରୁରୀ ବୋଲି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଳକାରଖାନାର ବର୍ଜ୍ୟବସ୍ତୁକୁ ବ୍ୟବହାର କରି ରାସ୍ତା ନିର୍ମାଣ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। କମ୍ ଖର୍ଚ୍ଚରେ କମ୍ ସମୟରେ ରାସ୍ତା ତିଆରି ଉପରେ ଏହି ଅବସରରେ ବକ୍ତାମାନେ ଆଲୋଚନା କରିଥିଲେ। ଉତ୍ସବରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଇଣ୍ଡିଆନ୍ ରୋଡ୍ସ କଂଗ୍ରେସର ପ୍ଲାଟିନମ୍ ଜୁବଲି ଆସନ୍ତା 22 ତାରିଖ ଯାଏଁ ଚାଲିବ।
Importance of infrastructure development is well known.
So timely completion of projects and adoption of new and innovative technologies are essential to augment growth. I hope this Congress will have meaningful deliberations on various key issues of infrastructure development.
Disbalance जंगल को काट देते हैं, रोड नहीं बनता है, बारिश नहीं होती है, गर्मी जाता है। इसको लेकर के गवर्नमेंट ऑफ इंडिया काफ़ी सोच रहा है क्या करना। पूरा नेशनल हाईवे में बीओटी जितने प्रोजेक्ट हैं उसमें एक पार्ट हो जाएगा हमारा डीपीआर का कि जो रोड बनना है तो इसका ट्रांसप्लांट भी, ट्री ट्रांसप्लांट करना है, नो कटिंग करके उसको जलाना नहीं है, उसको लगाना है, यही है उसका।
ଦୁଇ ବିରୋଧୀ ଦଳ ସଦସ୍ୟଙ୍କ ଅନୁପସ୍ଥିତିରେ ବସିଲା ବିଧାନ ପରିଷଦ ଅନୁଧ୍ୟାନ କମିଟିର ପ୍ରଥମ ବୈଠକ। ନିଷ୍ପତ୍ତି ହେଲା ଆସନ୍ତା 31 ତାରିଖରେ କମିଟିର ସଦସ୍ୟମାନେ ମହାରାଷ୍ଟ୍ର ଓ କର୍ଣ୍ଣାଟକ ଯିବେ। ସେଠାରେ 3 ଦିନ ଧରି ଏ ଦୁଇ ରାଜ୍ୟରେ ବିଧାନ ପରିଷଦ ଗଠନର ପ୍ରକ୍ରିୟା, ଭିତ୍ତିଭୂମି, କାର୍ଯ୍ୟକ୍ରମ, ପ୍ରଶାସନିକ ବ୍ୟବସ୍ଥା, ନିର୍ବାଚନ ପ୍ରକ୍ରିୟା ଓ ଅର୍ଥନୈତିକ ବ୍ୟବସ୍ଥା ବାବଦରେ ଅନୁଧ୍ୟାନ କରିବେ। ଭୁବନେଶ୍ୱର ସ୍ପେଶାଲ ସର୍କିଟ ହାଉସ୍ରେ ଅନୁଷ୍ଠିତ ଏହି ବୈଠକରେ କମିଟି ଅଧ୍ୟକ୍ଷ ତଥା ବିଜେଡି ବିଧାୟକ ଡାକ୍ତର ନୃସିଂହ ସାହୁ, ପ୍ରମିଳା ମଲ୍ଲିକ ଓ ମନୋହର ରାନ୍ଧାରୀ ଯୋଗ ଦେଇଥିଲେ। ବିଧାନସଭା ସଚିବ ଏବଂ ସଂସଦୀୟ ବ୍ୟାପାର ସଚିବ ମଧ୍ୟ ଆଲୋଚନାରେ ଭାଗ ନେଇଥିଲେ, କିନ୍ତୁ ଆସିନଥିଲେ ବିଜେପିର ନୀତେଶ ଗଙ୍ଗଦେବ ଏବଂ କଂଗ୍ରେସର ଭୁଜବଳ ମାଝୀ। ତେବେ କମିଟିର ଗସ୍ତ ଓ ଅନ୍ୟ କାର୍ଯ୍ୟକ୍ରମ ବାବଦରେ ସେମାନଙ୍କୁ ଅବଗତ କରାଯିବ। କଂଗ୍ରେସ କହିଛି ବିଧାନ ପରିଷଦ ଗଠନ ନେଇ ବିଧାନସଭାରେ ବିଲ୍ ଆସିଲେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଦଳ ନିଷ୍ପତ୍ତି ନେବ। ବିଜେପି କହିଛି ସରକାରଙ୍କ ଏହି ନିଷ୍ପତ୍ତି ଅଗଣତାନ୍ତ୍ରିକ।
ବିଧାନ ପରିଷଦ ଗଠନ ପ୍ରକ୍ରିୟାର ବିଭିନ୍ନ ପ୍ରଣାଳୀ ଏବଂ ବିଧାନ ପରିଷଦ ସମ୍ପର୍କିତ ବିଭିନ୍ନ ତଥ୍ୟ ସଂଗ୍ରହ କରିବା ପାଇଁ ଆମେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଗସ୍ତ କରିବା ଲାଗି ନିଷ୍ପତ୍ତି ନେଲୁ। ଟେଣ୍ଟେଟିଭଲି 31 ତାରିଖରେ ଗସ୍ତ କରିବୁ ବୋଲି ନିଷ୍ପତ୍ତି ହେଇଛି।
ନବୀନ ବାବୁ ଏବଂ ତାଙ୍କ ସରକାରର ଏକଛତ୍ରବାଦ ନୀତି ବିରୁଦ୍ଧରେ ପ୍ରତିବାଦ କରି କଂଗ୍ରେସ ଦଳ ଯେଉଁ କମିଟି ଗଠନ କରିଥିଲା ସରକାର ତାକୁ ବର୍ଜନ କରିଛି। ଅତଏବ ସରକାର ଆମକୁ ଯେତେବେଳେ ସହଯୋଗ ମାଗୁନାହାନ୍ତି, ସହଯୋଗ ଦେବା ପ୍ରଶ୍ନ କୋଉଠୁ ଉଠୁଛି? ଯେଉଁ ସମୟରେ ବିଲ୍ ଆସିବ ବିଧାନସଭାରେ, ତାକୁ ତର୍ଜମା କରି ଯାହା ପଦକ୍ଷେପ ନିଆଯିବା କଥା ରାଜ୍ୟର ସ୍ୱାର୍ଥ ପାଇଁ ତାହା ନିଆଯିବ।
କିନ୍ତୁ ମାନ୍ୟବର ନବୀନ ପଟ୍ଟନାୟକ ଏବଂ ତାଙ୍କର ସରକାର ଗଣତନ୍ତ୍ରର କଣ୍ଠରୋଧ କରିକିରି ମନମୁଖୀ ନିଷ୍ପତ୍ତି ନେଇ ଚାଲିଛନ୍ତି, ଯାହାକି ଗଣତନ୍ତ୍ର ବିରୋଧୀ ଓ ଗଣତାନ୍ତ୍ରିକ। ତେଣୁ ଆମେ ବିରୋଧ କରୁଛୁ।
ଚାଷୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ବରଗଡ଼ରେ କଂଗ୍ରେସର ଚାଷୀ ସମାବେଶ। ପିସିସି ସଭାପତି ଓ ଅନ୍ୟ ବରିଷ୍ଠ ନେତା ଆଜି ବରଗଡ଼ ଗଣେଶରାମ ଭବନରୁ ଏକ ଶୋଭାଯାତ୍ରାରେ ବାହାରି ସହରର ଗୋଶାଳାଠାରେ ସମାବେଶରେ ଯୋଗ ଦେଇଥିଲେ। ଏଠାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ଚାଷୀ ମାରଣ ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା। ଚାଷୀଙ୍କୁ ମିଳୁଥିବା ବୋନସ ବନ୍ଦ ଓ କେନ୍ଦ୍ରର ଜମି ଅଧିଗ୍ରହଣ ଅଧ୍ୟାଦେଶକୁ ସମାଲୋଚନା କରିଛନ୍ତି ପିସିସି ସଭାପତି। ସେହିପରି ରାଜ୍ୟରେ ଚାଷୀ ଆତ୍ମହତ୍ୟା ବଢୁଥିବା ଅଭିଯୋଗ ଆଣି ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ବିଜେଡି ଓ ବିଜେପି ଏନେଇ ପ୍ରତିକ୍ରିୟା ରଖିଛନ୍ତି।
କେନ୍ଦ୍ରରେ ସରକାର ଆସିଲେ, ବିଜେପି ସରକାର ଘୋଷଣା କଲେ 2 ମାସ ତଳେ ବୋନସ ବନ୍ଦ। ଏ ସରକାର ଚାଷୀଙ୍କ ପାଇଁ ନୀତି ନା ଚାଷୀ ମାରଣ ନୀତି? ଏଠି ନବୀନ ପଟ୍ଟନାୟକଙ୍କ ସରକାର, 14 ବର୍ଷର ସରକାର, 4200 ଲୋକ ଏଠି ବିଷ ପିଇ ମଲେଣି। ସରକାର କରିଛି କ'ଣ?
ସାରା ଦେଶ ଜାଣିଛି ଯେ କଂଗ୍ରେସ ଅମଳରେ ସର୍ବାଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ତାରି କୃଷି ନୀତି କାରଣରୁ ଆଜି ଦେଶର ଚାଷୀଙ୍କ ଅବସ୍ଥା ସବୁଠୁ ଖରାପ ହେଇଛି। ଯେଉଁ ଡିଷ୍ଟ୍ରେସ୍ ସେଲ୍ ଚାଲିଛି, ସେଥିରେ ଯେଉଁ ଭୂମିକା ଆଜିକା ତାରିଖରେ ରାଜ୍ୟ ସରକାର କରୁଛନ୍ତି, ଏଇଟା ତ ଚାଷୀ ମାରଣର କାମ ଏବଂ ସେ କାର୍ଯ୍ୟରେ କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଅଛି।
କଂଗ୍ରେସ ଦଳ ଏଭଳି କଥା କହିବା ଲଙ୍କାର ହରିଶବ୍ଦ ଭଳି ଲାଗୁଛି। ଏଇମାତ୍ର ସରକାରରୁ ଯାଇଥିବା ଉପା ସରକାର, ସେମାନେ ସେ ସରକାର ସମୟରେ ସାରା ଭାରତବର୍ଷରେ କେତେ ଚାଷୀ ଆତ୍ମହତ୍ୟା କରୁଥିଲେ ତାର ଆକଳନ କରନ୍ତୁ। ଚାଷୀମାନଙ୍କ ପାଇଁ ସହଜରେ ସହଜ କିସ୍ତିରେ ଋଣ ଦେବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଇଛି।
ଆସନ୍ତାକାଲି ଭୁବନେଶ୍ୱରରେ ବିଜେଡିର ଛାତ୍ର ସମାବେଶ। ଏଥିରେ ଅନଲାଇନରେ ଦଳୀୟ ସଦସ୍ୟତା ଗ୍ରହଣ ସମ୍ପର୍କରେ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତା ସଂଗ୍ରାମୀ ପଡ଼ିଆରେ ହେବାକୁ ଥିବା ଏହି ସମାବେଶ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦଳର ବହୁ ମନ୍ତ୍ରୀ ଓ ସାଂସଦ ପ୍ରସ୍ତୁତିର ତଦାରଖ କରିଛନ୍ତି। ପ୍ରଥମ ଥର ପାଇଁ ବିଜେଡି ଏହି ଛାତ୍ର ସମାବେଶର ସିଧା ପ୍ରସାରଣ ଅନଲାଇନରେ କରିବ। ଛାତ୍ରଛାତ୍ରୀଙ୍କ ପାଇଁ ବିଜେଡି କରିଥିବା ବିକାଶମୂଳକ କାମ କିପରି ତୃଣମୂଳ ସ୍ତରରେ ପହଞ୍ଚାଯିବ ସେ ନେଇ ବିଜେଡି ଉଦ୍ୟମ ଆରମ୍ଭ କରିଛି।
20,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସମାବେଶଟିକୁ ସମ୍ପୂର୍ଣ୍ଣ ରୂପେ ଡିଜିଟାଲାଇଜ୍ କରାଯାଇଛି ଏବଂ ଛାତ୍ରଛାତ୍ରୀମାନେ ଯେଉଁମାନେ ନ ଆସିପାରିବେ, ସେମାନେ ଘରେ ମଧ୍ୟ ରହିକି www.odishabjdodisha.comରେ ସିଧାସଳଖ ଭାବରେ ଦେଖିପାରିବେ।
ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ତାଙ୍କ ସ୍ୱାମୀ ତଥା କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ଦିଲ୍ଲୀ ପୋଲିସର ପଚରାଉଚରା। ସନ୍ଧ୍ୟାରେ ଥରୁର ବସନ୍ତ ବିହାର ପୋଲିସ ଥାନାରେ ପହଞ୍ଚିବା ପରେ ଦିଲ୍ଲୀ ପୋଲିସର ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ତାଙ୍କୁ ପଚରାଉଚରା କରୁଛି। ଏହି ଟିମ୍ରେ 2 ଜଣ ଡିସିପି ଓ 2 ଜଣ ଇନ୍ସପେକ୍ଟର ଥିବା ଜଣାପଡ଼ିଛି। ସୁନନ୍ଦା ପୁଷ୍କର ହତ୍ୟା ଅଭିଯୋଗ ମାମଲାରେ ଥରୁରକୁ ଜଣେ ସାକ୍ଷୀ ଭାବେ ପୋଲିସ ପଚରାଉଚରା କରୁଛି। ସୂଚନା ଅନୁଯାୟୀ ଥରୁରଙ୍କ ଏହି ମାମଲାରେ ପୋଲିସ 50ରୁ ଅଧିକ ପ୍ରଶ୍ନ ପଚାରିବ। ଚଳିତ ମାସରେ ସୁନନ୍ଦା ମୃତ୍ୟୁ ମାମଲା ନେଇ ଦିଲ୍ଲୀ ପୋଲିସ ହତ୍ୟା ମାମଲା ରୁଜୁ କରିଥିଲା। ଗତବର୍ଷ ଜାନୁଆରୀ 17 ତାରିଖ ରାତିରେ ଦିଲ୍ଲୀର ଏକ 5 ଷ୍ଟାର ହୋଟେଲରେ ରହସ୍ୟମୟ ଭାବେ ସୁନନ୍ଦାଙ୍କ ମୃତ୍ୟୁ ଘଟିଥିଲା।